ନା। ନା କ'ଣ ଟିକେ କୁହନ୍ତୁ।
ଆଜ୍ଞା, ମୋ ଜିଲ୍ଲା ଜଗତସିଂହପୁର, ମୁଁ ନଛିପୁର ଆମ ଘର। ମୋ ନାଁ ସଞ୍ଜୋସିନୀ ରାୟ। 2010 ମସିହା କଥା କହୁଛି। ଆମେ ଅସ୍ଥି ନେଇକି ସ୍ୱାମୀ ସ୍ତ୍ରୀ ଦେଢ଼ଶୁର ଯା ଯାଇଥିଲୁ ଏଲାବାଦ। ଏଠି ପୁରୋହିତ କହିଥିଲେ ଯେ ଚାରିଧାମ ଦର୍ଶନ କରିକି ଘରକୁ ଫେରିବେ। ଆମେ ଅସ୍ଥି ବିସର୍ଜନ କରିକିରି ଫେରିଲା ବେଳକୁ ନନାଙ୍କର ଆଶୀର୍ବାଦ ନେଇ, ଯେତେବେଳେ ଯେଉଁ ନନା କରିଥିଲେ ତାଙ୍କ ଆଶୀର୍ବାଦ ନେଇ ଫେରିଲା ବେଳକୁ କିଛି ଦୂର ଆଜ୍ଞା ଗଲା ବାଦେ ସେ ନନା ହିନ୍ଦୀରେ ଡାକିଲେ, ବେଟି ଆଇଏ ଆଇଏ। ଆମେ ଚାଲିଛୁ, ତା ପଛକୁ ପଛ ଲୋକ କହିଲେ ଯେ ବେଟି ତୁମକୁ ଡାକୁଛନ୍ତି। ତା ପଛକୁ ମୁଁ ପଛକୁ ଅନେଇଲା ବେଳକୁ ସେ ହାତ ଠାରିକି ଡାକିଲେ। ମୁଁ କହିଲି ନନା କ'ଣ ହେଲା? ମୁଁ ବୋଧେ କହିଲି କ'ଣ ଛାଡ଼ି ଦେଇ ଆସିଛୁ? ସିଏ କହିଲେ, ହଠାତ୍ ପଚାରିଲେ, କହିଲେ ମା ତୋର ବେଟା ବେଟି କ'ଣ ହିନ୍ଦୀରେ। ମୁଁ କହିଲି ନନା ଆପଣ କହୁଛନ୍ତି ମୁଁ ଓଡ଼ିଆରେ କହିବି। ନା ହଁ କହ। ମୁଁ କହିଲି ଆଜ୍ଞା ଝିଅ ଦୁଇଟା। ନା ତୋର ବେଟା ହାଇ, ଏମିତି ହାତ ମାରିଦେଲେ। ମୁଁ କହିଲି ନା ନା ନାହିଁ, ମୋର ସମ୍ଭବ ନୁହେଁ। ନା କାହିଁକି ନିରାଶ ହେଉଛୁ ଅପରେସନ୍? ମୁଁ କହିଲି, ମୋତେ କହିଲେ କାହିଁକି ନିରାଶ ହେଉଛୁ? ମୁଁ କହିଲି ନାଇଁ ପିଲାମାନେ ବଡ଼ ହେଇଗଲେଣି। ନା କେତେ ବଡ଼? ମୁଁ କହିଲି ଷଷ୍ଠ ସପ୍ତମରେ ପଢ଼ିଲେଣି ଦୁଇଟା ଝିଅ। ନା ତୁ ଅପରେସନ୍ ହେଇଛୁ? ମୁଁ କହିଲି ନା। ନା ମେଡ଼ିସିନ ଖାଉଛୁ? ମୁଁ କହିଲି ନା। ନା ଏଉଠୁ ଯିବୁ ସୋମବାର କରିବୁ, ଶିବଙ୍କ ନାଁରେ ଘିଅ ଦୀପଟେ ଦେବୁ, ଫଳମୂଳ ଖାଇବୁ। ମୁଁ କହିଲି ଆଜ୍ଞା ମୋ ସ୍ୱାମୀ ବାହାରେ ରହୁଛନ୍ତି, ମୁଁ ଗାଁ ଗହଳିରେ ରହୁଛି, ଅରୁଆ ଚଳିବ କି? ନା ମୁଣ୍ଡ ଧୋଇକି ଦୀପଟିଏ ଦେବୁ, ଅରୁଆ ଖାଇବୁ। ସେଇଠୁ ସେ ପ୍ରଭୁ ସ୍ୱୟଂ ଭଗବାନ କି ପିତୃପୁରୁଷ ମୁଁ ଜାଣେ ନାହିଁ, କିନ୍ତୁ ଏଇ ବେଟା ସେଦିନ ସେଇ 2011 ମସିହାରେ ଜନ୍ମ ହେଇଛି। କହିଲେ ଏଇଠୁ ଯିବୁ, ଏ ବର୍ଷ ଅସ୍ଥି ଆଣିକି ଆଇଛୁ, ଆର ବର୍ଷ ଏଇ ଦିନକୁ ଦେଖିବୁ ତୋ ପୁଅ ହେଇଥିବ। ଏଇଟା କ'ଣ ପ୍ରଭୁଙ୍କର ଆଜ୍ଞା ମୁଁ ଜାଣେ ନାହିଁ। ପ୍ରଭୁ ସେଠୁ ଆସିଲି, କପିଳାସ ଗଲୁ। ସେତେବେଳକୁ ପୁଅ ଦେଢ଼ ମାସ ପେଟରେ ରହିଲାଣି। ନନା ମୋତେ ଭିଡ଼ି ନେଲେ, କପିଳାସ ନନା କହିଲେ ମା ତୋର କିଛି ସଂକଳ୍ପ ଅଛି? ମୁଁ କହିଲି ଆଜ୍ଞା ପୁଅଟିଏ ପାଇଁ ସଂକଳ୍ପ କରନ୍ତୁ। ସେଇଠୁ ସିଏ ସେଇଠୁ କ'ଣ କଲେ ନା ଗୋଟେ ଗୁଆ ଦେଇକି ମୋ ହାତରେ ସଂକଳ୍ପ କରେଇଲେ। କହିଲେ କ'ଣ ଦେବୁ କହ, ତୋର ବେଟାଟେ ହେବ, ତା ଚୁଟି ପକେଇବୁ ଏଠି କପିଳାସ ପାଖରେ, କ'ଣ ଦେବୁ? ମୁଁ କହିଲି ଆଜ୍ଞା ମୁଁ ଘଣ୍ଟଟାଏ ଦେବି। ଆଉ ତା ନା ତା ଚୁଟି ପକେଇବୁ। କ'ଣ ଇଏ ପ୍ରଭୁ ଭଗବାନଙ୍କର ଦୟା ତା ମୁଁ ଜାଣିନି।
ଭଗବାନଙ୍କର ଦୟା ଜାଣିନାହାନ୍ତି କହିଲେ ତାହିଁ ଜାଣିବା ଦରକାର ନାହିଁ। କିନ୍ତୁ ଗୋଟେ କଥାରେ ଅଛି, ଯଦି ମନ ପବିତ୍ର ଥିବ, ଯଦି ସେଇ ଭାବ ଥିବ, ପ୍ରଭୁ ଯାଚିକି ଦେବେ। ଆପଣଙ୍କ କ୍ଷେତ୍ରରେ ସେଇଆ ହେଲା। ଆପଣ କହିଲେ ମୋର ଆଉ ଦରକାର ନାହିଁ, ସେ ଯାଚିକି ଦେଉଛନ୍ତି, ତୁ ଯା ବ୍ରତ କରିବୁ। ଏ ଯାଚିକି ଫଳ ନା?
ଆଜ୍ଞା ଯାଚିକି ସେ ଦେଇଛନ୍ତି। ଆଉ ମୋର ଆଜ୍ଞା 3ଟା 4ଟା ମୁଁ ଅନୁକୁ ନିଦ ଭାଙ୍ଗିଯିବ, ଉଠିଲା ମାତ୍ରେ ଜୟ ଜଗନ୍ନାଥ ଟିଭି ଲଗେଇବି, ମୋ କାର୍ଯ୍ୟ ମୁଁ କରୁଥିବି। ମଙ୍ଗଳ ଆଳତି, ଅବକାଶ, ହନୁମାନ ଆଳତି, କାକୁଡ଼ି ଖାଇ ଆଳତି, ଅନୁଭୂତି ଆପଣଙ୍କର ଆଉ ସବୁ ଆଜ୍ଞା।
ସବୁ ଆଜ୍ଞା ଭିତରେ ଯେଉଁ ଭାଗବତ, ଗୀତ ଗୋବିନ୍ଦ
ସବୁ ଗୀତ, ଆଗ ଗୀତା ପଢ଼ିବି, ତାପରେ ହନୁମାନ ଚାଳିଶା ପଢ଼ିବି, ତାପରେ ଯେଉଁ ସନ୍ଧ୍ୟାବେଳକୁ ଭାଗବତ ପଢ଼ିବି। ଏକାଦଶୀରେ ଯେଉଁ ଲକ୍ଷ୍ମୀଙ୍କ ପାଖରେ ଦୁବ ବରକୋଳି ପତ୍ର ସବୁଦିନ ମୁଁ ଦିଏ, ଅରୁଆ ଚାଉଳ ଦୁବ ବରକୋଳି ପତ୍ର ଥାଳିରେ ରଖିକି ବନ୍ଦାଏ। ପ୍ରଭୁ ମୋତେ ଯେତିକି ମୁଁ
ଦେବତାଙ୍କ କାର୍ଯ୍ୟ କରିବା ପାଇଁ ଟିକେ ଖୁସି ଲାଗେ।
ଆଜ୍ଞା ମୋର ସେ ସବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଅନବରତ ଚାଲିଥିବ ଆଜ୍ଞା, ସବୁବେଳେ ରାତି ଯାଏ। ଜୟ ଜଗନ୍ନାଥ ବିନା ମୋର ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଚାଲିଥିବ, ଆପଣ ରହିଯାଆନ୍ତିନି ତ?
ନା, ମୋ କର୍ମ ଚାଲିଥିବ ଆଜ୍ଞା, ମୁଁ ସେଇଥିରେ କର୍ମ କରୁଥିବି, ସବୁ ଆସିକି ଦୌଡ଼ିକି ଦେଖୁଥିବି। ଆଉ ଠାକୁର ଘରେ ପ୍ରଭୁଙ୍କୁ ସଜାଇଥିବି, ବାରମ୍ବାର ଖାଲି ଠାକୁରଙ୍କୁ ଯାଇ ଦେଖି ଯାଉଥିବି। ଏଇଟା ହେଉଛି
ସେଇ ଭାବ ଥାଉ, ଠାକୁରଙ୍କୁ ଟିକେ ଦେଖିବି, ଠାକୁରଙ୍କ ପାଖକୁ ଆସିବି, ଏ ଭାବନା ରହିଲେ ହିଁ ମା।
ବର୍ଷ ମାଘ ମାସ ମାସାନ୍ତରେ ଆସିଥିଲି, ଆପଣଙ୍କର ବନ୍ଦ ହେଇଯାଇଥିଲା, ଆପଣ କହିଲେ ଯାଆନ୍ତୁ ଆଉ କେବେ ଆସିବେ। କିନ୍ତୁ ବହୁତ ମନର ଅବସ୍ଥା ଥିଲା, ମୁଁ କେମିତି ଟିକେ ପ୍ରଭୁଙ୍କ ପାଖରେ କହିବି। ସେ ପ୍ରଭୁ ସ୍ୱୟଂ ଭଗବାନ କି ପିତୃପୁରୁଷ ମୁଁ ଜାଣିନାହିଁ, କିନ୍ତୁ ଏଇ ବେଟାକୁ ଦେଇଛନ୍ତି।
ସେଇ ଭାବରେ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।